ବାହାନଗା ଦୁର୍ଘଟଣାର 8 ମାସ ପରେ ବି ସରିନି ଦୁଃଖ। ଭୁବନେଶ୍ୱର ଏମ୍ସରେ ସହାୟତା ଅପେକ୍ଷାରେ ସଲିମ। ଅର୍ଥ ଅଭାବରୁ ଆଗକୁ ବଢ଼ିପାରୁନି ଚିକିତ୍ସା। ଟ୍ୱିଟ୍ କରି ରେଳମନ୍ତ୍ରୀଙ୍କଠାରୁ ସହାୟତା ଲୋଡ଼ିଲେ ସଲିମଙ୍କ ପରିବାର। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜ୍ଞାପନ ରଣନୀତି। ଗୁଗୁଲ ଆଡ୍ ଖର୍ଚ୍ଚରେ ଶୀର୍ଷରେ ବିଜେପି। ବର୍ଷକରେ 19 କୋଟି ଗୁଗୁଲ ବିଜ୍ଞାପନରେ ଖର୍ଚ୍ଚ କରିଛି ଦଳ। ବିଜ୍ଞାପନ ଖର୍ଚ୍ଚରେ ଦ୍ୱିତୀୟ ସ୍ଥାନରେ ବିଆରଏସ୍, ତୃତୀୟରେ କଂଗ୍ରେସ। ଗଞ୍ଜାମ ଖଲିକୋଟରେ ମା କୋଳରୁ ଶିଶୁପୁତ୍ର ଚୋରି। ଶୋଇଥିବା ବେଳେ 9 ମାସର ପୁଅକୁ ଉଠାଇ ନେଲେ ଅନ୍ୟ ଜଣେ ମହିଳା। ସିସିଟିଭିରେ କଏଦ ହୋଇଛି ପିଲା ଚୋରିର ଦୃଶ୍ୟ। ଶିଶୁକୁ ଉଦ୍ଧାର ପାଇଁ ପୋଲିସର ଜୋରଦାର ଉଦ୍ୟମ। ପାକିସ୍ତାନ ଉପରେ ଇରାନ ଏୟାର ଷ୍ଟ୍ରାଇକ୍କୁ ନେଇ ଭାରତର ପ୍ରତିକ୍ରିୟା। ପ୍ରତିରକ୍ଷା ପାଇଁ ଇରାନ ଏଭଳି ନିଷ୍ପତ୍ତି ନେଇଥିବା ବୈଦେଶିକ ମନ୍ତ୍ରାଳୟ ଦେଲା ବୟାନ। କହିଲା, ଆତଙ୍କବାଦ ବିରୋଧରେ ଭାରତର ରହିଛି ଶୂନ୍ୟ ସହନଶୀଳତା ନୀତି। ଯାଜପୁରରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଶୌଚ ପାଇଁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଏପଟେ ବାରିପଦାରେ ପାଚେରୀ ଭାଙ୍ଗି ଏମ୍କେସି ହାଇସ୍କୁଲରେ ପଶିଲା ହାତୀ। ସହର ଭିତରେ ଦୌଡ଼ି ସୃଷ୍ଟି କଲା ଆତଙ୍କ। ଅଯୋଧ୍ୟାରେ ଓଡ଼ିଆ ଶିଳ୍ପୀଙ୍କ କମାଲ। ସରଜୁ ନଦୀ କୂଳରେ ବାଲୁକା କଳାରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଦୁଇ ଓଡ଼ିଆ ବାଲୁକା ଶିଳ୍ପୀ। ସେପଟେ ରାମ ମନ୍ଦିର ନିର୍ମାଣ କାମରେ ସାମିଲ ହୋଇ ଓଡ଼ିଶା ଫେରିଲେ ସୋର ଅଞ୍ଚଳର 22 କାରିଗର।